ଭାରୋତ୍ତୋଳନକାରୀ ଝିଲି ଦଳବେହେରା ପାଇଲେ 27ତମ ଏକଲବ୍ୟ ପୁରସ୍କାର। ଇମ୍ପାକ୍ଟ ପକ୍ଷରୁ 5 ଲକ୍ଷ ଟଙ୍କାର ଅର୍ଥରାଶି ସହ ମାନପତ୍ର ପ୍ରଦାନ କରାଯାଇଛି। 2019ରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଝିଲି ଦଳବେହେରାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ସେହିଭଳି ଫୁଟବଲ ଖେଳାଳି ଜବାମଣି ଟୁଡୁ ଏବଂ ହକି ତାରକା ନମିତା ଟୋପୋଙ୍କୁ ସମ୍ମାନିତ କରାଯାଇଛି। ଉଭୟଙ୍କୁ 50,000 ଟଙ୍କାର ଅର୍ଥରାଶି ସହ ମାନପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ସ୍ୱର୍ଣ୍ଣ ପଦାଧିକାରୀ ପଦକଧାରୀ ରେସଲର ବବିତା ଫୋଗଟ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ନିଜ ଅଭିଜ୍ଞତା ବଖାଣିଥିଲେ। ଜୀବନରେ କୌଣସି ପରିସ୍ଥିତିରେ ହାର ନ ମାନି ଲଗାତାର ପରିଶ୍ରମ କରିବା ଜରୁରୀ ବୋଲି କହିଛନ୍ତି ବବିତା। ତେବେ ଯାଇ ଜଣେ ସଫଳତା ପାଖରେ ପହଞ୍ଚି ପାରିବ। ହାର ହେଉ କି ଜିତ୍, ଖେଳରେ 100% ଅବଦାନ ରହିବା ଜରୁରୀ ବୋଲି ଯୁବ ଖେଳାଳିଙ୍କୁ ବାର୍ତ୍ତା ଦେଇଛନ୍ତି ବବିତା। ତା ସହ ପ୍ରତି ପରିବାରରେ ଝିଅମାନଙ୍କୁ ସହଯୋଗ ଓ ସଫଳତାର ଶୀର୍ଷରେ ପହଞ୍ଚାଇବାକୁ ସହାୟତା ଯୋଗାଇବା ଆବଶ୍ୟକ ରହିଛି ବୋଲି ସେ କହିଛନ୍ତି। ପୂର୍ବରୁ ଓଡ଼ିଶା କହିଲେ ଦୁତି ଚାନ୍ଦଙ୍କୁ ହିଁ ସେ ଜାଣିଥିଲେ, କିନ୍ତୁ ବର୍ତ୍ତମାନ କ୍ରୀଡ଼ାର ବିକାଶ ଓଡ଼ିଶାକୁ ଏକ ନୂଆ ପରିଚୟ ଦେଇଛି ବୋଲି ବବିତା ଫୋଗଟ କହିଛନ୍ତି।
ଗର୍ବର କଥା ଯେ ଗତ ବର୍ଷ ମଧ୍ୟ ଏବଂ ଏଇ ବର୍ଷ ମଧ୍ୟ ଯିଏ ଜିତିଛନ୍ତି, ଏଇ ବର୍ଷ ଝିଲି ଦଳବେହେରା, ଆଉ ଯିଏ ଦୁଇଟା ସାଇଟେସନ୍ ଆୱାର୍ଡ଼ ରନର୍ ଅପ୍ ପାଇଛନ୍ତି, ତିନି ଜଣ ଯାକ ମହିଳା। ଏଇ ବର୍ଷ, ଗତ ବର୍ଷ ମଧ୍ୟ ଓଡ଼ିଶାରେ ମହିଳାମାନେ ବହୁତ ଆଗେଇ ଗଲେଣି।
तो आप कभी भी किसी भी मुसीबत से मत घबराइए। कोई भी मुसीबत आपके सामने आए, हमेशा डट के उनका सामना करना और कंटिन्यू मेहनत करना। कभी भी हार मत मानना। लाइफ में आपकी जो मेहनत है वो कभी भी असफल नहीं होगी, एक दिन सफल जरूर होगी।
ବହୁତ ଖୁସି ଏଇ ଲିମ୍ଫା ଆୱାର୍ଡ଼ ପାଇଁ। ତ ଏମିତି ହେଲ୍ପ କଲେ ପ୍ଲେୟାର ମାନେ ଆଗକୁ ବଢ଼ି ଚାଲିବେ। ତ ଆମେ କଠିନ ପରିଶ୍ରମ ସହିତ ଡିସିପ୍ଲିନ୍ ବି ଆମକୁ ଦରକାର।
ଏଇ ଆୱାର୍ଡ଼ ପାଇଁ ଆମକୁ ବହୁତ ଖୁସି ଲାଗିଲା ଆଉ ମୁଁ ଚାହେଁ କି ଏଇ ଆୱାର୍ଡ଼ କଣ୍ଟିନ୍ୟୁ ରହେ। ବହୁତ ଖୁସିର କଥା।
ଏଇଟା ଏକଲବ୍ୟ ପୁରସ୍କାର ଉତ୍ସବରେ ମୋତେ ଫାର୍ଷ୍ଟ ଟାଇମ୍ ସମ୍ମାନିତ କରୁଛନ୍ତି, ହେଲେ ବହୁତ ଖୁସି ଲାଗୁଛି। ଆଗକୁ ଆହୁରି ଖେଳିବା ପାଇଁ ଚେଷ୍ଟା କରିବି, ଯେମିତି ଝିଲି ପାଇଲା, ଆଗକୁ ଚେଷ୍ଟା କରିକି ମୁଁ ବି ଦିନେ ଏମିତି ତାଙ୍କ ଭଳିଆ ପାଏ।